ବିଷ୍ଣୁ, ମୁଁ ମାମାଙ୍କୁ କହିଥିଲି ତୁ ମନ୍ଦିରରେ ଅଛୁ ବୋଲି, ଆଉ ମୁଁ ମନ୍ଦିର ଯାଇକି ତୋ ହାତରେ ରାକ୍ଷୀ ବାନ୍ଧିବି ବୋଲି। ତତେ ଯଦି କିଏ ବି କିଛି ପଚାରନ୍ତି, ତୁ ତାହେଲେ ସେଇ ହିସାବରେ ଉତ୍ତର ଦେବୁ।
ହୁଁ, ଠିକ ଅଛି।
ବିଷ୍ଣୁ, ପିଏ ଅଙ୍କଲ।
ଦିଦି, ତୁ ଯୋଉ ମିଠାଟା ଆଣିଥିଲୁ ଭଲ ଲାଗିଲାନି, ଛେନାପୋଡ଼ ଆଣିଲୁନି। ପିଏ କାକା କୁଆଡ଼େ ଯାଇଥିଲେ? ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା?
ଆଚ୍ଛା ବିଷ୍ଣୁ ବାବୁ, ମୋତେ ଆପଣ କହିଲେ ଯେ ଆପଣ ଥିଲେ କେଉଁଠି? ମ୍ୟାଡ଼ାମ୍ ଆପଣଙ୍କୁ ଖୋଜୁଥିଲେ।
ମୁଁ ମନ୍ଦିର ଯାଇଥିଲି।
କ'ଣ? କାଇଁ ମୁଁ ତ ଖୋଜିବା ପାଇଁ ମନ୍ଦିରକୁ ଯାଇଥିଲି, କାଇଁ ଆପଣ ପାଇଲେ ନାହିଁ?
ଆଚ୍ଛା, ଆକ୍ଚୁଆଲି କଥା କ'ଣ କି ପିଏ କାକା, ମୁଁ ମନ୍ଦିରରେ ବେଶୀ ସମୟ ରହିନଥିଲି, ସେଠୁ ବହୁତ ଜଲ୍ଦି ପଳେଇ ଆସିଥିଲି। ମେ ବି ମୁଁ ସେଠୁ ଫେରିଲା ପରେ ଆପଣ ସେଠି ପହଞ୍ଚିଥିବେ, ସେଇଥିପାଇଁ ମୋତେ ଦେଖିପାରିନଥିବେ ଆଉ।
ହଁ ଅଙ୍କଲ, ମୁଁ ବି ମନ୍ଦିରକୁ ଯାଇଥିଲି, ହେଲେ ବିଷ୍ଣୁ ସେଠୁ ପଳେଇ ଆସିଥିଲା, ଆଉ ଆମ ଦି ଜଣଙ୍କର ବାଟରେ ଦେଖା ହେଇଗଲା। ମୁଁ ସେଇଠି ରାକ୍ଷୀ ବାନ୍ଧିଦେଲି, ନହେଲେ ଶୁଭ ମୁହୂର୍ତ୍ତଟା ଗଡ଼ି ଯାଇଥାନ୍ତା ନା, ସେଥିପାଇଁ।
ରାଇଟ୍। ଆଚ୍ଛା ପିଏ କାକା, ମାମା କାହାନ୍ତି? ମାମା କୋଉଠି ଦେଖାଯାଉନାହାନ୍ତି ତ?
ସେ ଗୋଟେ ମିଟିଂରେ ଅଛନ୍ତି।
ଓ ଆଚ୍ଛା। ଆଚ୍ଛା ଦି, ଚାଲ ଆମେ ଛାତ ଉପରକୁ ଯିବା, ଆଉ ତୁ ଯୋଉ ରାକ୍ଷୀଟା ପିନ୍ଧିଛୁ, ରାକ୍ଷୀ ସହିତ ତୋର ମୋର ସେଲ୍ଫି ନେବା। ହଁ, ଚାଲ ଚାଲ, ଆସୁଛୁ ପିଏ କାକା, ଚାଲ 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 ଚାଲ।
କ'ଣ ହେଲା? ରାହୁଲକୁ ପାଇଲ?
ହଁ ମା, ରାହୁଲ ମିଳିଗଲା, ଆଉ ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିଦେଲି।
ମତେ ଆଉ ଟିକେ କ୍ଷୀରି ଦିଅ।
ହଁ ହଁ, ଦଉଛି ଦଉଛି।
ପ୍ରିୟା ଦିଦି, ନେକ୍ସଟ ୱିକ୍ରେ ମୋର ହାଇସ୍କୁଲରେ ଆଡ଼ମିସନ୍ ହେବ, ସେଇଟା ତୋର ମନେ ଅଛି କି ନାହିଁ?
ସବୁ ମନେ ଅଛି। ମୋ ଭଉଣୀ କଥା ମୁଁ ଭୁଲିବି? ସେଟା ଜମା ହେଇପାରିବନି।
ଆଉ ହାଇସ୍କୁଲ ସହିତ ଟ୍ୟୁସନ୍ କଥା ବି, ଟ୍ୟୁସନ୍ରେ ବି ମୋର ଆଡ଼ମିସନ୍ ହେବ ନା?
ଯୋଉ ଟ୍ୟୁସନ ପାଇଁ 75,000 ଟଙ୍କା ଦବାକୁ ପଡ଼ିବ, ତୁ ସେଇ ଟ୍ୟୁସନ କଥା କହୁଛୁ? ଏତେ ମହଙ୍ଗା ଟ୍ୟୁସନ?
ମା, ଟ୍ୟୁସନ୍ ତ ଟ୍ୟୁସନ୍, ସେଇଥିରେ ମହଙ୍ଗା ଆଉ ଶସ୍ତା କ'ଣ?
ଆରେ ସେଥିପାଇଁ ଟଙ୍କା ତ ଦବାକୁ ହବ ନା। ଆଉ ସେ ଟ୍ୟୁସନ ପାଇଁ ପାଖରେ ଟଙ୍କା ଥିବା ଦରକାର କି ନାହିଁ? ପ୍ରିୟା, ତୁ ତାକୁ ବୁଝା। ଆମେ ଯାହା ଯେତିକି କରିପାରିବା ସେତିକି ହିଁ କରିବା, ତାଠୁ ଅଧିକା ଆମେ କରିପାରିବାନି। ତାକୁ କହିଦେ ଅଯଥା ଠାରେ ଏମିତି ଜିଦି ନ କରୁ।
ଜିଦ୍ କ'ଣ ମା, ମୁଁ ଟ୍ୟୁସନ୍ ହେବି।
କ'ଣ ପାଇଁ ଟ୍ୟୁସନ ହବୁ? ସ୍କୁଲରେ ତ ପାଠ ପଢା ହବ ନା।
ସ୍କୁଲ ପାଠପଢ଼ା ଯଥେଷ୍ଟ ନୁହଁ ମା। ତତେ ମୁଁ ଆଗରୁ ବି କହିଛି ଟ୍ୟୁସନ୍ ନହେଲେ ଭଲ ମାର୍କ ରଖିହେବନି। ମୁଁ ତେଣୁ ଟ୍ୟୁସନ୍ ହେବି।
ନା।
ମୁଁ ଟ୍ୟୁସନ୍ ହେବି ମାନେ ହେବି।
ଦେଖ ପୂର୍ବୀ।
ମା ପ୍ଲିଜ୍, ମୁଁ ତୋତେ କହିଥିଲି ନା, ଆରେ ପୂର୍ବୀର ଯଦି ପାଠ ପଢ଼ିବାକୁ ଇଚ୍ଛା ଅଛି ତାହେଲେ ଆମ ବ୍ୟାଙ୍କରେ ଯେଉଁ ଫିକ୍ସ ଡିପୋଜିଟ୍ ଲକ୍ଷେ ଟଙ୍କା ଅଛି ମୁଁ ତାକୁ ଭାଙ୍ଗିଦେବି। ଆଉ ମୁଁ ମୋ ଡିସିସନ୍ ନେଇସାରିଛି। କାଲି ପହରଦିନ ଭିତରେ ମୁଁ ବ୍ୟାଙ୍କ ଯିବି ଆଉ ସେଠୁ ପଇସା ଉଠେଇକି ନେଇ ଆସିବି, ଆଉ ତାପରେ ପୂର୍ବୀର ଟ୍ୟୁସନ୍ ଫିସ୍ ଦେବି, ଆଡ଼ମିସନ୍ ବି କରେଇଦେବି।
କିନ୍ତୁ ପ୍ରିୟା।
ମା, ତୁ ଏଇଟାକୁ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବିନେ। ଆଚ୍ଛା ତୁ ମୋତେ ଗୋଟେ କଥା କହ, ଯେତେବେଳେ ତୁ ଏ ହୋଟେଲ ଆରମ୍ଭ କରିଥିଲୁ ଏଥିରେ କିଛି ଟଙ୍କା ଖଟେଇଥିଲୁ ନା? ସେମିତି କାହିଁକି କରିଥିଲୁ? ବିଜନେସ୍ ହେଲେ ଲାଭ ହବ ବୋଲି। ଆଉ ପାଠପଢ଼ାଟା ବି ଠିକ୍ ସେମିତି, ପ୍ରଥମେ ଟଙ୍କା ଖର୍ଚ୍ଚ କରି ଭଲ ପାଠ ପଢ଼ିଲେ ଆଗକୁ ତାର ଲାଭ ମିଳେ।
ଭଲ ଚାକିରି କି ସେମିତି କିଛି ସୁବିଧା ସୁଯୋଗ ମିଳିପାରେ, ଯାହା ଆମକୁ ଟଙ୍କା ରୋଜଗାର କରିବା ଆଉ ନିଜ ଗୋଡ଼ରେ ଠିଆ ହେବାର ସୁଯୋଗ ଦିଏ। ତୁ ତେଣୁ ଜମା ବି ଟେନସନ୍ ନେନି, ସବୁ କିଛି ଆରାମରେ ମ୍ୟାନେଜ ହେଇଯିବ। ତୋର ଏ ଝିଅ ଅଛି ନା, ମୁଁ ଯାହା କରିଛି, କରୁଛି ଆଉ କରିବି ସେ ସବୁ ଆମ ସମସ୍ତଙ୍କ ଭଲ ପାଇଁ। ମା, ମୋ ଉପରେ ସେତିକି ବିଶ୍ୱାସ ରଖ।
ଭାଇ, ଅମର ଭାଇ କୁଆଡ଼େ ଗଲେ କି? ଆଜି ଆସିବେନି କି?
ଆବେ ସେ ଡହରା କଥା ପଚାରନା। ସକାଳେ ତାକୁ ତହସିଲ ଅଫିସ ପଠେଇଛି, ଯାଇଛି ସେ କଲେକ୍ଟର ଅଫିସ। ଏକ ନମ୍ବର ପାଗଳଟା।
ଆଉ ଭାଇ, ମୋ ତରଫରୁ ତମ ସମସ୍ତଙ୍କୁ ଏ ନିମନ୍ତ୍ରଣ କାର୍ଡ।
ଆବେ, ଏଇଟା କ'ଣ?
କାଲି ହେଉଛି ମୋ ବାହାଘର, ଆଉ ଏଇଟା ମୋ ବାହାଘର କାର୍ଡ।
କ'ଣ ତୋ ବାହାଘର? ଆବେ ତୋ ବାହାଘର କେବେ ଠିକ ହେଲା? ତୁ ତ କହୁଥିଲୁ ତୋ ଗର୍ଲଫ୍ରେଣ୍ଡର ବାପା ତତେ ଝିଅ ଦେବେନି ବୋଲି ମନା କରୁଛନ୍ତି, ତାହେଲେ ସିଏ କେବେ ରାଜି ହେଇଗଲେ?
ନାଇଁ ମୋ ଭାଇ, କଥା କ'ଣ କି, ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ଘରୁ ଲୁଚି ପଳେଇ ଯାଇ ମନ୍ଦିର ବାହା ହେବା ପାଇଁ ପ୍ଲାନ୍ କରିଥିଲୁ। ସେଇଟା ବା ତା ବାପା ଜାଣିଗଲେ। ତାପରେ କିନ୍ତୁ ବହୁତ ହଙ୍ଗାମା ହେଲା। ତାପରେ ମୋ ଗାର୍ଲଫ୍ରେଣ୍ଡର ବାପାଙ୍କୁ ଲାଗିଲା କି ଆମେ ଆମ ଜିଦ୍ଦି ଛାଡ଼ିବୁନି, ଆଉ ସେଥିପାଇଁ ସେ ବାଧ୍ୟ ହେଇକି ବାହା ହେବା ପାଇଁ ରାଜି କରେଇଦେଲେ। କାଳେ ସେ ପରେ ତାଙ୍କ ମତ ବଦଳେଇ ଦେବେ, ସେଥିପାଇଁ ଭାବିଲି ଏ ବାହାଘରଟା ଜଲ୍ଦି ହେଇଯିବା ଭଲ। ବିଷ୍ଣୁ ଭାଇ,
ହୁଁ,
କେତେ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ପରେ ମୋ ବାହାଘର ହେବାକୁ ଯାଉଛି। ସେଇଟା ପୁଣି ସେଇ ଝିଅ ସାଙ୍ଗରେ ଯାହାକୁ ମୁଁ ଭଲ ପାଉଛି। ତେଣୁ ମୁଁ କ'ଣ କହୁଥିଲି କି, ତମେ ଆଉ ପ୍ରିୟା ଭାଉଜ ଆମ ବାହାଘରକୁ ନିଶ୍ଚୟ ଆସିବ, ଆଉ ଆମ ଦି ଜଣଙ୍କୁ ଟିକେ ଆଶୀର୍ବାଦ ଦବ।
କ'ଣ ପାଗଳ ହେଇଛୁ ନା କ'ଣ? ପ୍ରିୟା ତୋ ବାହାଘର କାହିଁ ଆସିବେ? ନାଇଁ କ'ଣ ପାଇଁ ତୁ ଭାବିଲୁ କେମିତି ପ୍ରିୟା ତୋ ବାହାଘରକୁ ଆସିବେ ବୋଲି? ହଁ ବୋଲି? ହଁ,
ଭାଇ ଭାଇ ଭାଇ, ପ୍ଲିଜ୍ ଭାଇ, ଭାଇ ଯାହା ବି ପ୍ରିୟା ଭାଉଜକୁ ନେଇକି ଆସିବ ପ୍ଲିଜ୍ ଭାଇ, ମନା କରନି, ମୋ ରିକ୍ୱେଷ୍ଟ ରଖ ଭାଇ, ପ୍ଲିଜ୍ ପ୍ଲିଜ୍ ଭାଇ।
ହଉ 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 ହଉ, ଉଠ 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 ଉଠ। ଆବେ ତୁ ଯୋଉ କହୁଛୁ ପ୍ରିୟା ଭାଉଜକୁ ତୋ ବାହାଘର ନିହାତି ଆସିବା ଦରକାର, କିନ୍ତୁ ସେଥିରେ ତୋର କ'ଣ ଫାଇଦା ହବ?
କାହିଁକି ନା ତମ ସହିତ ପ୍ରିୟା ଭାଉଜ ଆସିଲେ ଏ ବାହାଘରଟା ଟିକେ ଭଲ ଲେବୁଲ ହେଲା ଭଳିଆ ଲାଗିବ। କିଛି ନହେଲେ ତ ମୁଁ ଯାହାକୁ ବାହା ହେଉଛି ତାକୁ ବି ତ ଦେଖେଇ ପାରିବି ଯେ ମୋର ବି ଥିଲା ବାଲା ଘର ଲୋକ ସହିତ ସମ୍ପର୍କ ଅଛି। ମୁଁ ବି ଏତେ ଛୋଟକାଟିଆ ନୁହେଁ ମ।
ଆଚ୍ଛା ଠିକ ଅଛି, ତାହେଲେ ଆମକୁ କିଛି ଗୋଟେ କାମ କରିବାକୁ ପଡ଼ିବ।
କ'ଣ ଭାଇ?
ଭଲସେ ଶୁଣ। ଆଉ ଏମିତି କଲେ ପ୍ରିୟା ତୋ ବାହାଘରକୁ ନିଶ୍ଚୟ ଆସିବେ।
ଏ ଆରେ ସାଙ୍ଗ, ଏ ଦେଖ, ଭାଇ ଭାଉଜ ଆସିଗଲେ ପାର୍ଟିକୁ, ବାହାଘର ଜମିଗଲା। ଏଇ ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ହଁ, ଅବଶ୍ୟ ଆହୁରି କିଛି ଲୋକ ଆସିବେ ଯେ। ତ
କେତେ ଲୋକ?
100-150ରୁ ବେଶୀ ଆସିବେନି ତ?
ହଁ, ସେମିତିକି ବାସ୍ ସେଇ 100-150 ପାଖାପାଖି ଆସିବେ ବୋଧେ।
ଭାଇ ନମସ୍କାର। ଭାଉଜ ନମସ୍କାର।
ଆବେ ଇଏ କ'ଣ କରୁଛି?
ଓ ହେଲୋ, କୋଉ ଭାଉଜ କାହା ଭାଉଜ, କ'ଣ ସବୁ କହିଯାଉଛ ତମେ?
ପ୍ରିୟା, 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 ଟିକେ ରୁହ। ଆରେ ଦେଖୁଛ ତ, ସେ ତାର ନିଜ ହୋସରେ ନାହିଁ, ତା କଥା ତ ଧରନି ପ୍ଲିଜ୍।
ଗୋଟେ ମିନିଟ୍। ଆଚ୍ଛା, ତମେ ଆମ ହୋଟେଲକୁ ଯାଇଥିଲ ନା ଭଙ୍ଗାରୁଜା କରିବା ପାଇଁ? ଦେଖ, ମୁଁ ଯାହାକୁ ଥରେ ଦେଖିଦିଏ ତା ମୁହଁ ମୁଁ ବିଲକୁଲ ବି ଭୁଲେନି। ସତ ସତ କୁହ କହୁଛି। ଆରେ ତମେ ତାଙ୍କୁ କ'ଣ ଅନଉଛ? ମୋ କଥାର ଜବାବ ଦିଅ।
ପ୍ରିୟା, ପ୍ରିୟା, ମୁଁ ବୁଝିପାରୁଛି, ହେଲେ ତମେ
କ'ଣ ତମେ? କ'ଣ ତମେ?
ପ୍ରିୟା, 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 ଶୁଣ, ମୋ କଥା ଶୁଣ, ଆଗ ଶାନ୍ତ ହେଇକି ଶୁଣ। ମୁଁ ସବୁ କଥା ବୁଝିପାରୁଛି। ଶୁଣ, ମୁଁ ଜାଣିଛି ତମେ ଭାବୁଥିବ କି ମୁଁ ଏମାନଙ୍କ ସହିତ କ'ଣ ପାଇଁ ଅଛି। ଆକ୍ଚୁଆଲି ଯେତେବେଳେ ସେମାନେ ତମ ହୋଟେଲ ଭଙ୍ଗାରୁଜା କରିବା ପାଇଁ ଆସିଥିଲେ, ତାପରେ ମୁଁ ପର୍ସନାଲି ଏମାନଙ୍କ ପାଖକୁ ଯାଇଥିଲି, ସେମାନଙ୍କୁ ବହୁତ ବୁଝେଇଥିଲି। ତାପରେ ସେମାନେ ତାଙ୍କ ନିଜ ଭୁଲ ରିଏଲାଇଜ୍ କରିଥିଲେ, ଆଉ ତାପରେ ମୁଁ ତାଙ୍କୁ ଭଲ କାମରେ ବି ଲଗେଇଦେଲି। ତାପରେ ସେମାନେ ପୁରା ସୁଧୁରି ଯାଇଛନ୍ତି, ସେମାନେ ଆଗ ଭଳି ଆଉ ନାହାନ୍ତି, ବିଶ୍ୱାସ କର ମୋତେ। ଆଉ ଏବେ ସେମାନେ ମୋତେ ଟିକେ ମାନନ୍ତି, ସେଇଥିପାଇଁ ମୋତେ ଏଇଠିକି ଇନଭାଇଟ୍ କରିଛନ୍ତି, ବୁଝିଲ? ଆଚ୍ଛା, ଏନିୱେଜ୍, କହିଲ କେମିତି ଆରେଞ୍ଜମେଣ୍ଟ ସବୁ ହେଇଛି, ତମକୁ ଭଲ ଲାଗୁଛି ନା ଏଠି? ହଁ, ଏନ୍ଜୟ କରୁଛ ନା?
ତମେ ବି ପିଇଛ ନା କ'ଣ?
ଆରେ ନା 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 ନା, ସରି ସରି। ଆରେ ପ୍ରିୟା, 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 କୁଆଡ଼େ ଯାଉଛ? ପ୍ରିୟା, ପ୍ରିୟା, ଶୁଣ।
ହ୍ୟାଲୋ,
ଯାହା ବି କାମ କରୁଛ ସେ ସବୁ ଛାଡ଼ି ଯୋଉ ଲୋକେସନ କହୁଛି ଇମିଡିଏଟଲି ସେଇଠି ଯାଇକି ପହଞ୍ଚ। ବିଷ୍ଣୁ ସେଇଠିକି ଯାଇଛି, ଯାଇକି ଦେଖ ସେଠି ତା ସହିତ କିଏ ଅଛି।
ଆଚ୍ଛା ଠିକ୍ ଅଛି।
କ'ଣ ହେଲା?
ଭବାନୀର ଫୋନ୍ ଥିଲା, ଆମକୁ ବାହାରକୁ ଯିବାକୁ ପଡ଼ିବ। ଭବାନୀ ପୁଅର ପିଛା କରିବାକୁ ହବ, ସେ କୋଉଠି ଅଛି। ଏଇଟା ଭବାନୀର ଅର୍ଡର। ଆରେ ସେତିକି ଖାଇଥାଅ, ଚାଲ।
କି ଭବାନୀ ଗୋଟେ ଧନ୍ଦା ଲଗେଇ ଖାଇବାକୁ ଦଉନି।
ଭବାନୀ ଯୋଉ ବାହାଘର ଲୋକେସନଟା ପଠେଇଛନ୍ତି ସେଟା ଏଠୁ ବେଶୀ ଦୂର ନୁହେଁ, ବହୁତ ପାଖରେ।
ଠିକ୍ ଅଛି, ଯେ ଜଲ୍ଦି ସେଠି ପହଞ୍ଚିବା। ଆଜି ଯଦି ବିଷ୍ଣୁ ଆଉ ପ୍ରିୟା ସେଠି ଥିବେ ତାହେଲେ ଇମିଡ଼ିଏଟଲି ଭବାନୀକୁ କହିଦେବା। ଆଜି ତାହେଲେ ବିଷ୍ଣୁ ଆଉ ପ୍ରିୟା ଧରା ପଡ଼ିଯିବେ।
ଯୁଗ ଯୁଗ ପାଇଁ ଯୋଡ଼ି ସୁନ୍ଦର ସୀତାରାମଙ୍କର ହବ ବାହାଘର। ଯୁଗ ଯୁଗ ପାଇଁ ଯୋଡ଼ି ସୁନ୍ଦର ସୀତାରାମଙ୍କର ହବ ବାହାଘର।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरी।
ଭବାନୀ ଦେବୀ, ଆପଣ କେଉଁଠି ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ, ଏଠି ଆସି ଦେଖିବେ ଆପଣଙ୍କ ପୁଅ କାହା ସାଙ୍ଗରେ ଅଛି।